ପିଲାମାନେ ଶୁଣ, ନୀରବ ଦେଇ ସମସ୍ତେ ଶୁଣ। ତୁମର ହେଉଛି ସପ୍ତମ ଶ୍ରେଣୀ। ତୁମେ ସପ୍ତମ ଶ୍ରେଣୀରେ ଆମର ପ୍ରଥମ ବିଷୟରେ ଅଛି ଆମ ପରିବେଶ, ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ। ତାପରେ ତୁମକୁ ମୁଁ କିଛି ଗପ ମାଧ୍ୟମରେ ତୁମକୁ କିଛି ମୁଁ କହୁଛି। ଖରା ଛୁଟି ସରିଲା, ତୁମେ ଯେତେବେଳେ ସ୍କୁଲକୁ ଯିବ, ସେତେବେଳେ ତୁମ ସ୍କୁଲଟି କିପରି ଦିଶୁଥିବ? ଦୂଷିତ ଦେଖାଯାଉଥିବ। ଶ୍ରେଣୀଗୃହ, ଖେଳ ପଡ଼ିଆ ଏହିସବୁ ଅପରିଷ୍କାର ହୋଇଥିବ। ସବୁଜ ଘାସ, ରଙ୍ଗ ବେରଙ୍ଗର ଫୁଲ ଏହିସବୁ ନିଶ୍ଚିହ୍ନ ହୋଇଗଲା। ଆମ ପରିବେଶ ବଦଳିଗଲା। ତୁମ ଚାରିପାଖରେ ଯାହା ରହିଛି, ତାହା ହିଁ ତୁମରି ପରିବେଶ। ତୁମର ଶ୍ରେଣୀ ଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ତୁମ ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ। ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି। ପ୍ରକୃତି ଦ୍ୱାରା କେଉଁଗୁଡ଼ିକ ସୃଷ୍ଟି ହୋଇଛି? ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ମନୁଷ୍ୟକୃତ ଇଏ ଗଲା କ'ଣ ପ୍ରକୃତି ଦ୍ୱାରା ଜାଣିଲ। ମନୁଷ୍ୟକୃତ ହେଉଛି ରାସ୍ତାଘାଟ, କାର୍, ଡ୍ରେସ୍, ବହି ଖାତା ଇତ୍ୟାଦି। ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। ବଡ଼ ବଡ଼ କଳକାରଖାନା ପାଇଁ ଭୂମି ଦରକାର ହୋଇଥାଏ। ମନୁଷ୍ୟ ବଡ଼ ବଡ଼ କଳକାରଖାନା ଦ୍ୱାରା ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏଥିପାଇଁ ମନୁଷ୍ୟର ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାହେଲେ ପିଲାମାନେ, ପରିବେଶ, ଆମ ପରିବେଶ ଉପରେ ତୁମେ ଗପଟି ଶୁଣିଲ। ପରିବେଶ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଦୁଇ ପ୍ରକାର ହେଲେ କେଉଁ କେଉଁ ଗୁଡ଼ିକ ହେଲା ଶୁଣ। ଏକରେ ହେଲା ପ୍ରାକୃତିକ, ଦୁଇରେ ହେଲା ମନୁଷ୍ୟକୃତ। ତାପରେ କ'ଣ ଜାଣିଲେ ଆମେ? 1 1 1.1 ଯେଉଁ ଧାରଣା ଅଛି, ସେଇଥିରୁ ଆମେ ଜାଣିଲେ ପ୍ରାକୃତିକ ଆଉ ମନୁଷ୍ୟକୃତ। ପ୍ରାକୃତିକ ଉପରେ କହୁଛି ଶୁଣ। ପ୍ରାକୃତିକର କ'ଣ ହେଲା? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ୱମଣ୍ଡଳ, ଜୈବମଣ୍ଡଳ। ମନୁଷ୍ୟକୃତ କ'ଣ ହେଲା? ପାର୍କ, ଅଟ୍ଟାଳିକା, ରାସ୍ତା, ପୋଲ, ଶିଳ୍ପ। ପରିବେଶର ବିଭିନ୍ନ ଉପାଦାନ ହେଉଛି ଆମର କ'ଣ? ଏଇଟା ପରିବେଶର ଉପାଦାନ ହେଉଛି ମନୁଷ୍ୟ ଦ୍ୱାରା ଯେଉଁଟା ଶିକ୍ଷା, ଧର୍ମ, ରାଜନୈତିକ, ସଂଘ, ଅର୍ଥନୀତି, ପରିବାର, ବ୍ୟକ୍ତିବିଶେଷ। ବ୍ୟକ୍ତିବିଶେଷ କହିଲେ କ'ଣ ବୁଝ? ସବୁ ଜଣେ ଜଣେ। ଆମ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମ ଏକରେ ଲେଖ ସବୁ। ତୁମ ଚାରିପାଖରେ କ'ଣ ରହିଛି? ଠିକ୍ ଅଛି। ଦୁଇରେ ହେଲା ପ୍ରକୃତି ଦ୍ୱାରା କ'ଣ ସୃଷ୍ଟି ହୋଇଛି? ତିନି, ମନୁଷ୍ୟ ଦ୍ୱାରା କ'ଣ ତିଆରି ହୋଇଛି? ଚାରି, କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ତାର ତାଲିକା କର। ପାଞ୍ଚରେ ହେଲା ମଣିଷ କ'ଣ ତିଆରି କରିଛି, ତାଲିକା କର। ଏଇତିକ ତୁମେ ଲେଖିକିରି ରଖିଥିବ। ପିଲା, ତୁମକୁ ମୁଁ କିଛି ପ୍ରଶ୍ନ ବି ଦେଲି, ତା ବିଷୟରେ କିଛି ତୁମକୁ ସୂଚନା ମଧ୍ୟ ଦେଲି। ତାପରେ ତୁମକୁ ଆମ ପରିବେଶ ଉପରେ ସେ ବହି ଉପରେ ଯେଉଁ ପରିବେଶ ଆମର ଲେଖାଯାଇଛି, ମୁଁ ତୁମକୁ ସେଥିରୁ କିଛି ପଢ଼ୁଛି। ତାପରେ ଦେଖ, ଆମ ପରିବେଶ, ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ। ସମସ୍ତେ ଶୁଣିଲ ଆଉ ସମସ୍ତେ ତୁମର ବହି ଦେଖୁଥାଅ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁମହଲ ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ।
ରଜତର ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆରେ କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ, ଆମର ପରିବେଶ କିପରି ବଦଳୁଛି। ସାର୍, ଦ୍ୱିତୀୟ ପାରା ଦେଖ। ସାର୍, ପରିବେଶ କ'ଣ? ରଜତ ପଚାରିଲା। ତୁମ ଚାରିପାଖରେ ଯାହା ରହିଛି, ତାହା ହିଁ ତୁମର ପରିବେଶ। ତାପରେ ଶିକ୍ଷକ ଉତ୍ତର ଦେଇଛନ୍ତି। ରଜତ ଶିକ୍ଷକକୁ କହିଲା, ତେବେ ଆମ ସ୍କୁଲ କୋଠା ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ। ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ, ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଅନ୍ୟଗୁଡ଼ିକ ମଣିଷ ତିଆରି କରିଛି, ଯଥା ରାସ୍ତାଘାଟ, କାର୍, ଡ୍ରେସ୍ ଓ ବହି। ତାପରେ ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି, ତାର ଗୋଟିଏ ତାଲିକା କର। ପରମଜିତ ପ୍ରଶ୍ନ କଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ତୁମ ବହିର 2 ପୃଷ୍ଠା ପିଲା ଦେଖ, ସବୁ ଉପରେ ଚିତ୍ର ଅଛି ଗୋଟେ, ଦେଖୁଛ ସବୁ? ହଉ, ଠିକ୍ ଅଛି। ପରିବେଶର ବିଭିନ୍ନ ଉପାଦାନ ଅଛି। ହଉ, ଠିକ୍ ଅଛି। ଦେଖ, ମନୁଷ୍ୟକୃତ କେଉଁ ଗୁଡ଼ିକ ହେଇଛି ଆମର? ଅଟ୍ଟାଳିକା ହେଇଛି, ପାର୍କ ହେଇଛି, ପୋଲ ହେଇଛି, ରାସ୍ତା ହେଇଛି, କୀର୍ତ୍ତି ହେଇଛି, ଶିଳ୍ପ ହେଇଛି। ବୁଝିପାରିଲ ତ? ତାପରେ ପ୍ରାକୃତିକ କେଉଁ ଗୁଡ଼ିକ ହେଇଛି? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ୱମଣ୍ଡଳ, ଜୈବମଣ୍ଡଳ। ଠିକ୍ ଅଛି। ତାପରେ ମନୁଷ୍ୟ ଗୁଡ଼ିକ ଦେଖ, ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ତାପରେ ଦେଖ, ଚିତ୍ରର 1.1 ପରିବେଶର ଉପାଦାନ। ଆମେ ତାପରେ ଯିବା ପର ପିରିୟଡ଼ରେ ଭୌତିକ ପରିବେଶ ଉପରେ ଜାଣିବା।